ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ପଣ୍ଡା ଚ୍ୟାନେଲକୁ, ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ ନୂଆ ଆଉ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଟପିକ୍ ହେଉଛି ଝିଅମାନେ ପୁଅଙ୍କ ଠାରୁ କେଉଁ ଜିନିଷ ପାଇଲେ ଖୁସି ହୋଇଥାନ୍ତି। ରିଲେସନସିପ୍ ହେଉ ବା ବାହାଘର, ଝିଅମାନେ ଅନେକ କିଛି ଆଶା କରିଥାନ୍ତି ପୁଅମାନଙ୍କ ଠାରୁ। ଚାଲନ୍ତୁ ଜାଣିବା କେଉଁ ଜିନିଷ ଝିଅମାନଙ୍କୁ ଖୁସି କରିଥାଏ। ପ୍ରଥମ କଥା ହେଉଛି ପଇସା। ସମାଜରେ ଚଳିବାକୁ ହେଲେ ପଇସା ଦରକାର। ଭଲ ପାଇବାରେ ପେଟ ପୂରି ନଥାଏ। ଫ୍ରେଣ୍ଡସ୍, ଏହାର ଅର୍ଥ ନୁହେଁ ଯେ ଝିଅମାନେ ଅର୍ଥ ଲୋଭୀ ବା କେବଳ ପଇସା ପାଇଁ ରିଲେସନସିପ୍ ଏବଂ ବାହାଘର ଭଳି ସମ୍ପର୍କରେ ଯୋଡ଼ି ହୋଇଥାନ୍ତି। ପୁରୁଷ ମଧ୍ୟ ଅର୍ଥ ବା ପଇସା ଦରକାର କରେ ଚଳିବାକୁ। ତେଣୁ ଝିଅମାନେ ଦେଖନ୍ତି ଏବଂ ଦେଖିବା ମଧ୍ୟ ଦରକାର, ତାଙ୍କର ପାର୍ଟନର ହୃଦୟରୁ ଭଲ ହେବା ସହ ଫାଇନାନ୍ସିଆଲି ମଧ୍ୟ ଠିକ୍ ଥିବା ଦରକାର। କାରଣ ପ୍ରେମରେ ପେଟ ପୂରି ନଥାଏ, ପଇସା ଥିଲେ ସ୍ୱପ୍ନ ଏବଂ ବଞ୍ଚିବାର ବାଟ ଫିଟିଥାଏ। ଦ୍ୱିତୀୟ କଥା, ନିଜର ଭୁଲ ଆକ୍ସେପ୍ଟ କରିବା। ପୁରୁଷ ସରି ବା କ୍ଷମା ମାଗିବାରେ ଏକ୍ସପର୍ଟ ନୁହନ୍ତି। ଯଦି ଆପଣ କିଛି ଭୁଲ କରୁଛନ୍ତି, ତେବେ ଆପଣଙ୍କ ଗର୍ଲଫ୍ରେଣ୍ଡ ବା ସ୍ତ୍ରୀଙ୍କୁ କ୍ଷମା ମାଗି ଦିଅନ୍ତୁ। ଏହାଦ୍ୱାରା ସମ୍ପର୍କରେ ଗଣ୍ଠି ପଡ଼ିବ ନାହିଁ। ପୁରୁଷ ଭୁଲ ଆକ୍ସେପ୍ଟ କରିବା ଦ୍ୱାରା ନାରୀ ମନରେ ଖୁସି ଆସିଥାଏ। ସେ ମଧ୍ୟ ଆକ୍ସେପ୍ଟ କରି ଆଗକୁ ବଢ଼ିଥାଏ। ତୃତୀୟ କଥା ହେଉଛି ସମ୍ଭୋଗ। ବହୁ ଝିଅ ନିଜ ପାର୍ଟନରଙ୍କ ସହ ଏମିତି ସମ୍ପର୍କ ରଖିବାକୁ ଚାହାନ୍ତି। ବିବାହ ପରେ ସ୍ତ୍ରୀ ନିଜର ଅଧିକାର ସ୍ୱାମୀ ଉପରେ ପାଇବାକୁ ଚାହେଁ। ତେବେ ପୁରୁଷ ନାରୀର ମନ କଥା ବୁଝିବା ଦରକାର। ନାରୀର ମନ ଜାଣି ତାକୁ ଖୁସି କରିବା ଦରକାର। ଏହାପରେ ନାରୀ ବହୁ ମାତ୍ରାରେ ଖୁସି ଅନୁଭବ କରିଥାନ୍ତି। ଚତୁର୍ଥ କଥା ହେଉଛି ନାରୀର ଅନେକ ସ୍ୱପ୍ନ ଥାଏ। ସମାଜରେ ଟ୍ରୁ ଲଭ୍ ଥିବାବେଳେ ଫେକ୍ ଲଭ୍ ମଧ୍ୟ ଅଛି। ଝିଅମାନଙ୍କର ପ୍ରାୟ ଛୋଟ ଛୋଟ ଜିନିଷରେ ଖୁସି ଥାଏ। ତେଣୁ ଆପଣ ତାଙ୍କର ସେଇ ଛୋଟ ଛୋଟ ଖୁସିକୁ ଫୁଲଫିଲ୍ କରନ୍ତୁ, ସେ ବହୁତ ଖୁସି ହେବେ। ଧନ୍ୟବାଦ।